କିଛି ଦିନର ନୀରବତା ପରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇକୁ ନେଇ ପୁଣି ଆରମ୍ଭ ହୋଇଛି ସିବିଆଇର ତନାଘନା। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଜାମିନ ଖାରଜ ହେବା ପରେ ଝାରପଡ଼ା ଜେଲ୍ ଯାଇଛନ୍ତି ଆଶୀର୍ବାଦ। ବର୍ତ୍ତମାନ ତାଙ୍କୁ ଜେଲ୍ ଡାକ୍ତରଖାନାରେ ରଖାଯାଇଛି। ତେବେ ଆଶୀର୍ବାଦ ଜେଲ୍ ଖାଦ୍ୟ ଖାଇନାହାନ୍ତି, ବରଂ ଘରୁ ଆସିଥିବା ଶୁଖିଲା ଖାଦ୍ୟ ଖାଇଛନ୍ତି। ସେପଟେ ଗିରଫ ହୋଇଥିବା ଅନ୍ୟତମ ଅଭିଯୁକ୍ତ କମଳାକାନ୍ତ ଦାସଙ୍କୁ ଜେଲ୍ର 15 ନମ୍ବର ୱାର୍ଡରେ ରଖାଯାଇଛି। ଅଗଷ୍ଟ 27 ତାରିଖ ଦିନ ଏଟି ଚିଟ୍ଫଣ୍ଡ ଠକେଇ ମାମଲାରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା, ହୋଟେଲ ସୋଲାର ଇନ୍ ମାଲିକ କମଳାକାନ୍ତ ଦାସ ଓ ଅନ୍ୟ ଜଣେ ବ୍ୟକ୍ତି ସମ୍ବିତ କୁମାର ଖୁଣ୍ଟିଆଙ୍କ ବିରୋଧରେ ଏହି ଚାର୍ଜସିଟ୍ ଦାଖଲ ହୋଇଥିଲା। ସମ୍ବିତ ଖୁଣ୍ଟିଆ ପୂର୍ବରୁ ହାଇକୋର୍ଟରୁ ଜାମିନ ପାଇଥିବା ବେଳେ ଆଶୀର୍ବାଦ ବେହେରା ଓ କମଳାକାନ୍ତ ଦାସଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଚିଟ୍ଫଣ୍ଡ ସଂସ୍ଥା ପକ୍ଷରୁ ବାଲେଶ୍ୱର ଓ ଭୁବନେଶ୍ୱରରେ ଜମି କିଣାବିକା କରି କୋଟି କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗରେ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ସିବିଆଇ ଗିରଫ କରିଛି। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ସେମାନେ ବିଚାର ବିଭାଗୀୟ ହାଜତରେ ରହିବେ। କିଛି ଦିନର ନୀରବତା ପରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇକୁ ନେଇ ପୁଣି ସିବିଆଇର ତନାଘନା ଆରମ୍ଭ ହୋଇଛି ଏବଂ ଯାହାକି ଓସିଏର ପୂର୍ବତନ ଯିଏ ସମ୍ପାଦକ ରହିଛନ୍ତି ଆଶୀର୍ବାଦ ବେହେରା, ତାଙ୍କୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଗିରଫ କରିଛି ଏବଂ ତାଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଯାଇଛି। ତେବେ ଯାହା ସୂଚନା ରହିଛି ଯେ ଆଶୀର୍ବାଦ ଜେଲର ଖାଦ୍ୟ ଖାଇନାହାନ୍ତି, ବରଂ ତାଙ୍କ ଘରୁ ଯାହାକି ଆସିଥିଲା ଖାଦ୍ୟ, ଶୁଖିଲା ଖାଦ୍ୟ, ସେ ତାକୁ ଖାଇଛନ୍ତି। କେବଳ ସିଏ ନୁହନ୍ତି, ଅନ୍ୟତମ ଅଭିଯୁକ୍ତ ଯିଏ କମଳାକାନ୍ତ ଦାସ, ସେ ମଧ୍ୟ ଜେଲରେ ଅଛନ୍ତି। ଏଥିସହିତ ଆଉ ଜଣେ ଯିଏକି ସମ୍ବିତ, ତାଙ୍କୁ ଜାମିନ ମିଳିସାରିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଶକ୍ତିରଞ୍ଜନ ଆମ ପ୍ରତିନିଧି ରହିଛନ୍ତି ଆମ ସହିତ। ଶକ୍ତିରଞ୍ଜନ, ନିହାତି ଭାବରେ ଜେଲ୍ ଗଲେ ଆଶୀର୍ବାଦ ବେହେରା ଏବଂ ଯାହାକି ବର୍ତ୍ତମାନ ସମୟରେ ସେ ଜେଲରେ ମଧ୍ୟ ରହିଛନ୍ତି ସୂଚନା ଆସୁଛି। ଏଥିସହିତ ଆଉ ଜଣେ କମଳାକାନ୍ତ ଦାସ ମଧ୍ୟ, ତାଙ୍କୁ ମଧ୍ୟ ଜେଲରେ ରଖାଯାଇଛି। ଅଧିକ ତଥ୍ୟ ଏ ବାବଦରେ କ'ଣ ଆପଣଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ବର୍ତ୍ତମାନ ଗତକାଲି ଆଶୀର୍ବାଦ ବେହେରା, ଓସିଏର ପୂର୍ବତନ ସମ୍ପାଦକଙ୍କୁ ଗିରଫ କରାଯାଇଥିଲା ଏବଂ ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କର ସିବିଆଇ କୋର୍ଟରେ ଜାମିନ ଆବେଦନର ଶୁଣାଣି ହୋଇଥିଲା, ସେତେବେଳେ ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ ଏବଂ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ଏବଂ ଗତକାଲିର କଥା ଯଦି ଆମେ କହିବା, ଗତକାଲି ଭୋର ସମୟରେ ପାଖାପାଖି 13 ଜଣିଆ ଏକ ସିବିଆଇ ଟିମ୍ ତାଙ୍କ ଘର ଉପରେ ଚଢାଉ କରିଥିଲା ଏବଂ ତାଙ୍କୁ ଚିଟଫଣ୍ଡ ଲିଙ୍କ ମାମଲାରେ ତାଙ୍କୁ ଆରେଷ୍ଟ କରିଥିଲା। ଏବଂ ଆଜିର କଥା ଯଦି ଆମେ କହିବା, ଆଜି ଓସିଏ ର ନୋମିନେସନ ଅଛି ଏବଂ ଆଜି ଓସିଏ ର ନୋମିନେସନ ଯେହେତୁ ଅଛି, ତାଙ୍କୁ ଓସିଏ ର ନୋମିନେସନ ପୂର୍ବ ଦିନ କାହିଁକି ଆରେଷ୍ଟ କଲା, ତାକୁ ନେଇକି ଗୋଟେ ଚର୍ଚ୍ଚା ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ। ଯେହେତୁ ବିରୋଧୀ ମାନେ ବା ଆଶୀର୍ବାଦ ମଧ୍ୟ ନିଜେ କାଲି ଅଭିଯୋଗ ଆଣିଛନ୍ତି, ଯେହେତୁ ନିର୍ବାଚନ ଅଛି, ତେଣୁକରି ବିରୋଧୀ ଗୋଷ୍ଠୀ ଗୋଟେ ଷଡଯନ୍ତ୍ର କରି ତାଙ୍କୁ ଫସେଇ ଦେଇଛନ୍ତି ଏବଂ ଏହି କାରଣରୁ ହିଁ ତାଙ୍କୁ ଆରେଷ୍ଟ କରିବାକୁ ପଡିଛି ବୋଲି ସେ ଯାହା କହୁଥିଲେ। ଏବଂ ତାଙ୍କ ପୁଅ ସଞ୍ଜୟ ବେହେରା ମଧ୍ୟ ସେହି ଅଭିଯୋଗ ଆଣିଛନ୍ତି ଯେ ବିରୋଧୀ ଗୋଷ୍ଠୀ ତାଙ୍କୁ ଷଡଯନ୍ତ୍ର କରିକି ଫସେଇ ଦେଇଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି, ଯାହା କହୁଥିଲେ ସିବିଆଇ ଏସପି ଯେ ତାଙ୍କ ନାଁରେ ପୂର୍ବରୁ ଓପିଏଲ ଯୋଉ ଖେଳାଯାଉଥିଲା କଟକ ବାରବାଟୀ ଷ୍ଟାଡିୟମରେ, ଓପିଏଲ ଖେଳିବା ସମୟରେ ଅର୍ଥତତ୍ତ୍ୱ ଚିଟଫଣ୍ଡ ସଂସ୍ଥା ଠାରୁ ସେ ପାଖାପାଖି 1 କୋଟି ଟଙ୍କାର ସ୍ପନ୍ସରସିପ ନେଇଥିଲେ ଏବଂ ଅର୍ଥତତ୍ତ୍ୱକୁ ପ୍ରମୋସନ କରିବାରେ ଗୋଟେ ବଡ ଭୂମିକା ଥିଲା ଆଶୀର୍ବାଦ ବେହେରା। ଏହି ଲିଙ୍କ କାରଣରୁ ତାଙ୍କୁ ଗିରଫ କରାଯାଇଥିବା କୁହାଯାଉଛି। ଆଉ ସବୁଠୁ ବଡ କଥା ହେଉଛି, ଏଇ ଯୋଉ ଗିରଫ ପଛରେ କୋର୍ଟଙ୍କ ଯୋଉ ଏନବିଡବ୍ଲ୍ୟୁ ଥିଲା ବା ଜାମିନ ବିହୀନ ଗିରଫ ପରୱାନା ଜରିଆରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଆଉ ଗୋଟେ ସବୁଠୁ ବଡ କଥା ହେଉଛି, ତାଙ୍କୁ ରିମାଣ୍ଡରେ ଅଣାଯିବ ନାହିଁ ବୋଲି ମଧ୍ୟ ସିବିଆଇ ଏସପି ସ୍ପଷ୍ଟ କରିଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆଶୀର୍ବାଦ ଗିରଫ ହେବା ପଛରେ କୋଉଠି ନା କୋଉଠି ଗୋଟେ ଷଡଯନ୍ତ୍ରର ଗନ୍ଧ ବାହାରିଛନ୍ତି ଆଶୀର୍ବାଦ ଏବଂ ତାଙ୍କ ପୁଅ ମଧ୍ୟ ନିଜେ ଗୋଟେ ଷଡଯନ୍ତ୍ରର ଗନ୍ଧ ବାହାରିଛନ୍ତି। ତେବେ ଏହାକୁ ନେଇକି ପରବର୍ତ୍ତୀ ସମୟରେ ଆଶୀର୍ବାଦଙ୍କ ଠାରୁ କଣ ନୂଆ ତଥ୍ୟ ମିଳୁଛି ଏବଂ ଏଇ ଯୋଉ
ନିହାତି ଭାବରେ ଆଶୀର୍ବାଦଙ୍କ ଠାରୁ ପରବର୍ତ୍ତୀ ସମୟରେ କଣ ନୂଆ ତଥ୍ୟ ମିଳୁଛି ତା ଉପରେ ତ ନଜର ରହିଛି ଶକ୍ତିରଞ୍ଜନ। କିନ୍ତୁ ଆଉ ଗୋଟେ କଥା ବି ଯଦି ଆମେ ଦେଖିବା, ଯୋଉ ଅଭିଯୋଗ ଆଣୁଛନ୍ତି ଆଶୀର୍ବାଦ ବେହେରା ଯେ ତାଙ୍କ ପାଇଁ ଗୋଟେ ଷଡଯନ୍ତ୍ର କରାଯାଇଛି, ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ତାଙ୍କୁ ରିମାଣ୍ଡରେ ବି ନିଆଯାଉନି। ତ ବର୍ତ୍ତମାନ ଉଭୟ ଘଟଣାକୁ ଯଦି ଦେଖିବା ତାହେଲେ କଣ ନିଷ୍କର୍ଷ ଆସୁଛି ସାମ୍ନାକୁ?
ନା ଦେଖନ୍ତୁ, ଆଶୀର୍ବାଦଙ୍କୁ ତ ପୂର୍ବରୁ ଏ ସମ୍ପର୍କରେ ଚାରିଥର ଜେରାର ସମ୍ମୁଖୀନ ହେବାକୁ ପଡିଛି। ଯେହେତୁ ଏଇ ଯୋଉ କେଳେଙ୍କାରୀ ଚିଟଫଣ୍ଡ ଲିଙ୍କ ମାମଲାରେ ତାଙ୍କୁ ପୂର୍ବରୁ ତ ଜେରା କରାଯାଇଛି, କିନ୍ତୁ ସେତେବେଳେ କୌଣସି କୋଉଠି ନା କୋଉଠି ଏଇ ଯୋଉ ଚିଟଫଣ୍ଡ ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ସିବିଆଇ ଜାଣିପାରିଥିଲା ଏବଂ ଏଇ 17 ତାରିଖ ଦିନ କୋର୍ଟ ତାଙ୍କୁ ଏନବିଡବ୍ଲ୍ୟୁ ଜାରି କରିଥିଲେ ଏବଂ ଗତକାଲି ତାଙ୍କୁ ଗିରଫ କରାଯାଇଛି। ନିଶ୍ଚିତ ଭାବେ ଏଇ ଯୋଉ ଗିରଫ ପଛରେ ହଠାତ୍ ରାତି ଅଧିଆ କାହିଁକି ତାଙ୍କୁ ଗିରଫ କରିଗଲା, ତାହା ତ ଗୋଟେ ଚର୍ଚ୍ଚାର ବିଷୟ ନିଶ୍ଚିତ ଭାବେ। କିନ୍ତୁ ଆଗକୁ କଣ ନୂଆ ତଥ୍ୟ ଆସୁଛି, ଏଇ ଯୋଉ ଚିଟଫଣ୍ଡ ମାମଲାରେ ସେ କଣ ଫାଇଦା ହାସଲ କରିଛନ୍ତି ବା କଣ ସେ ଏଇ ଯୋଉ ଚିଟଫଣ୍ଡ ଲିଙ୍କରେ ଯୋଉ ରହିଛି 1 କୋଟି ଟଙ୍କାର ଯୋଉ ସହାୟତା ରହିଛି ସେ ପାଇଛନ୍ତି ଅର୍ଥତତ୍ତ୍ୱ ଚିଟଫଣ୍ଡ ସଂସ୍ଥା ଠାରୁ, ସେ କେତେ ଦୂର ଏଥିରେ ଫାଇଦା ହାସଲ କରିଛନ୍ତି ବା ଅଧିକ କଣ ରହିଛି ତାଙ୍କର? ବା ଯଦି ଆମେ କହିବା, ହୋଟେଲ ମାଲିକ କମଳାକାନ୍ତ ଦାସ ମଧ୍ୟ ଏଥିରେ ଏଇ ଯୋଉ ସମ୍ପୃକ୍ତି ଅଭିଯୋଗରୁ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଆଉ ଗୋଟେ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ପୂର୍ବରୁ ଯିଏ ଥିଲେ, ଅନ୍ୟ ଜଣେ ଅଭିଯୁକ୍ତ ମଧ୍ୟ ଯିଏ ଥିଲେ, ସେ ମଧ୍ୟ ଗିରଫ ହୋଇ ଜେଲ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ଜାମିନରେ ଆସିଥିଲେ। କିନ୍ତୁ ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି, ଯେଉଁଭଳି ଭାବେ ଆଶୀର୍ବାଦକୁ ଗିରଫ କରାଯାଇଛି ଓସିଏ ନିର୍ବାଚନ ପୂର୍ବରୁ ଏବଂ ତାଙ୍କ ସହିତ ହୋଟେଲ ମାଲିକ କମଳାକାନ୍ତ ଦାସକୁ ମଧ୍ୟ ଯେଉଁଭଳି ଭାବେ ଗିରଫ କରାଯାଇଛି, ତାକୁ ନେଇକି ଗୋଟେ ନୂଆ ପ୍ରଶ୍ନ ସୃଷ୍ଟି ହଉଛି। ଏବଂ ଯେହେତୁ ଆଜି 27 ତାରିଖରେ ମଧ୍ୟ ଓସିଏ ନିର୍ବାଚନ ରହିଛି ଏବଂ ଆଜି ନମିନେସନ ରହିଛି, ତାଙ୍କ ପୁଅ ଯେହେତୁ ଓସିଏ ନିର୍ବାଚନରେ ସମ୍ପାଦକ ଭାବେ ଲଢୁଛନ୍ତି, ତେବେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆଶୀର୍ବାଦକୁ ଓସିଏ ନିର୍ବାଚନରେ ଦୂରେଇବାକୁ ବା ତାଙ୍କ ପୁଅକୁ ଏଥିରେ ନ ଲଢେଇ ଦେବା ପାଇଁ ଗୋଟେ ବିରୋଧୀ ଗୋଷ୍ଠୀ ଗୋଟେ ଚକ୍ରାନ୍ତ ବୋଲି ଗୋଟେ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ପରବର୍ତ୍ତୀ ସମୟରେ ଓସିଏ ନିର୍ବାଚନ ମଧ୍ୟ କିଭଳି ଢଙ୍ଗରେ ହେଉଛି ଏବଂ ଓସିଏ ନିର୍ବାଚନରେ ସଞ୍ଜୟ ବେହେରା ଜିତୁଛନ୍ତି ନା ହାରୁଛନ୍ତି କିମ୍ବା ତାଙ୍କ ବାପା ଗିରଫଦାରୀ ପଛରେ କଣ ପ୍ରଭାବ ପଡୁଛି ଓସିଏ ନିର୍ବାଚନରେ, ତାହା ପରବର୍ତ୍ତୀ ସମୟରେ
ଯେହେତୁ ଆଗକୁ ଓସିଏ ନିର୍ବାଚନ ରହିଛି, ତ ବର୍ତ୍ତମାନ ସମୟରେ ତା ଉପରେ ହିଁ ନଜର ରହିଛି। ଧନ୍ୟବାଦ ଶକ୍ତିରଞ୍ଜନ ତମାମ ସୂଚନା ପାଇଁ।